ୟୁଜି ଏବଂ ପିଜି ପରୀକ୍ଷା ଆଉ ଖୁବ୍ କମ୍ ଦିନ ରହିଲା। ପରୀକ୍ଷା ମଧ୍ୟ ଅନଲାଇନ୍ରେ ହେବ ଏବଂ ଆମକୁ ଘରେ ବସି A4 size ପେପରରେ ଆମେ ଆନ୍ସର୍ ଲେଖି ତାକୁ ଇମେଜ୍ ବା ଫଟୋ ଉଠାଇବା, ତାପରେ ତାକୁ କନଭର୍ଟ କରିବା ପିଡିଏଫ୍ରେ। ପିଡିଏଫ୍ରେ କନଭର୍ଟ କରିକି ତାକୁ ଆମେ ସେୟାର କରିବା ମାର୍କ ପାଇଁ। ତେବେ ଆଜିର ଭିଡ଼ିଓ ଗୋଟେ ସ୍ପେଶିଆଲି ଭିଡ଼ିଓ ରହିବ କି ଆମକୁ କେମିତି ଗୋଟେ ଫଟୋ ଉଠାଇ ସାରିଲା ପରେ, ଗୋଟେ ଆନ୍ସର୍ ଲେଖିକି ତାର ଫଟୋ ଉଠାଇ ସାରିଲା ପରେ ସେ ପେପରକୁ ଆମେ କେମିତି ପିଡିଏଫ୍ରେ କନଭର୍ଟ କରିବା। ପିଡିଏଫ୍ରେ କନଭର୍ଟ କରିସାରିଲା ପରେ ଆମେ ସେୟାର କରିବା। ବହୁତ କ୍ଷେତ୍ରରେ ପିଡିଏଫ୍ର ଆବଶ୍ୟକତା ଅଛି। ଜେପିଜି ଫାଇଲ୍ ବା ଇମେଜ୍ ଫାଇଲ୍ରୁ ଆମକୁ ପିଡିଏଫ୍ କରିବା। ଆଜିର ଭିଡ଼ିଓରେ ଆମେ ଶିଖିବା ଯେ ପିଡିଏଫ୍ କେମିତି ଆମେ ତିଆରି କରିବା। ନମସ୍କାର, ମୁଁ ନିର୍ମଳ, ଆପଣ ଦେଖୁଛନ୍ତି ଓଡ଼ିଶା ସ୍କୁଲ ଟ୍ୟାଲେଣ୍ଟ ସର୍ଚ୍ଚ। ତେବେ ଏବେ ଆପଣଙ୍କ ସ୍କ୍ରିନ୍ ସମ୍ମୁଖରେ ଯେଉଁ ଆପ୍ଲିକେସନଟି ଦେଖାଯାଉଛି, ତାକୁ ଆମେ ଇନଷ୍ଟଲ୍ କରିବା। ମୁଁ ଇନଷ୍ଟଲ୍ କରିକି ରେଡ଼ି କରିଛି, ତେଣୁ ଓପନ୍ କରୁଛି। ଓପନ୍ କରିସାରିଲା ପରେ ଏଇଭଳି ସ୍କ୍ରିନ୍ରେ ଆସିଯିବ ଆପଣଙ୍କର। ଦେଖନ୍ତୁ, merge PDF, split, compress PDF, ଏ ତ ବହୁତ ଗୁଡ଼ିଏ ଅପସନ୍ ଅଛି। ଆମେ ମର୍ଜ ହେଉଛି ପିଡିଏଫ୍ ଗୁଡ଼ିକୁ ଏକାଠି କରିବା, ସ୍ପ୍ଲିଟ୍ ଅଲଗା କରିବା ଏବଂ କମ୍ପ୍ରେସ୍ ପିଡିଏଫ୍କୁ ତାର ଯେଉଁ କେବି ଥିବ, ସେ କେବି ବା ଏମ୍ବି ଥିବ, ସେଥିରେ ଆମକୁ କମେଇବାକୁ ପଡ଼ିବ। ତାର ଯେଉଁ ଫାଇଲ୍ଟି ବହୁତ ବଡ଼ ହେଇଥିବ, ସେ ଫାଇଲ୍କି ଆମେ କମ୍ପ୍ରେସ୍ କରିବା, ସଂକୁଚିତ କରିପାରିବା। ତେଣୁ ଆମର ଆଜିର ଭିଡ଼ିଓର ମେନ୍ ପଏଣ୍ଟ ହେଉଛି ଇମେଜ୍ରୁ ବା ଜେପିଜିରୁ ପିଡିଏଫ୍ କେମିତି କରିବା। ଏଠି ଅପସନ୍ ଅଛି, ଉପରୁ ଗଣି ଆସିଲେ 6 ନମ୍ବର ଅପସନ୍, ତା ପୂର୍ବଟା 5 ନମ୍ବର ଦେଇଛି, ପିଡିଏଫ୍ରୁ ଇମେଜ୍ କେମିତି କରିବା, ଜେପିଜି କରିବା, ହେଲା କି? ତେଣୁ ଇମେଜ୍ ଟୁ ପିଡିଏଫ୍ ସେଇଠି କ୍ଲିକ୍ କରିବା। ଗୋଟେ ଡେମୋ ଦେଖାଇ ଦେଉଛି। ଏଠି ମୋବାଇଲରେ ଆମେ ଯେହେତୁ କରୁଛେ, ଏଇଭଳି ଅପସନ୍ ଆସିବ, ଡିଭାଇସ୍ ଆଉ ଗୁଗଲ୍ ଡ୍ରାଇଭ୍, ଡ୍ରପବକ୍ସ। ଆମେ ଡିଭାଇସ୍କୁ ଯିବା। ଡିଭାଇସ୍କୁ ଗଲା ପରେ ଏମିତି ବହୁତ ଗୁଡ଼ିଏ ତ ଆସିବ। ଏ ଯେଉଁ ପ୍ଲସ୍ ଚିହ୍ନ ଦେଇଛି ଉପରେ, ଯେଉଁ ପ୍ଲସ୍ ଦେଇଛି, ସେଇଠି କ୍ଲିକ୍ କରିବା। ସେଠି କ୍ଲିକ୍ କଲା ପରେ ଏମିତି ବହୁତ ଗୁଡ଼ିଏ ଇମେଜ୍ ଅଛି। ବର୍ତ୍ତମାନ ମୁଁ ଚାହୁଁଛି ଯେ ଯେକୌଣସି ଫାଇଲ୍ରୁ ଗୋଟେ ଇମେଜ୍ ଆଣିବା ପାଇଁ। ସପୋଜ୍ ଫେସବୁକ୍କୁ ଗଲି, ସେଠି ଯେଉଁ ପ୍ରଥମେ ଗୋଟେ ପେପର୍ ଦେଇଛି, ସେ ପେପର୍ଟିକୁ ନେଇ ଆସିଲି, ତାକୁ ସିଲେକ୍ଟ କରିବି। ଏଠି ତଳେ ଯେଉଁ ନେକ୍ସଟ ଅଛି, ନେକ୍ସଟରେ କ୍ଲିକ୍ କରିବି। ନେକ୍ସଟରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ କ'ଣ ଅପସନ୍ ଆସୁଛି। ତେଣୁ ଆମେ ଯିବା ଇମେଜ୍ ଟୁ ପିଡିଏଫ୍, ତଳେ ଯେଉଁ ଦେଇଛି, ଯାହା ଅଛି ସବୁ ଥାଉ, ତଳେ ଦେଇ ଯେଉଁ ଇମେଜ୍ ଟୁ ପିଡିଏଫ୍, ସେଇଠି କ୍ଲିକ୍ କରିବା। କମ୍ପ୍ଲିଟ୍ ହେଇଗଲା। ତାପରେ ଆସୁଛି ଗୋ ଟୁ ଫାଇଲ୍। ଆମେ ଯିବା, ଫାଇଲ୍କୁ ଯିବା, ଦେଖିବା ଫାଇଲ୍ ଆମର ରେଡ଼ି। ଆମେ ୟାକୁ ଟିକେ ଉପରେ କ୍ଲିକ୍ କରି ଦେଖିବା। ଏଇଟା ବର୍ତ୍ତମାନ ଅଲରେଡ଼ି ଇମେଜ୍ ହେଇସାରିଛି, ସରି, ଏଇଟା ପିଡିଏଫ୍ ହେଇସାରିଛି। ଇମେଜ୍ ଥିଲା ଏବଂ ଏଇଟା ପିଡିଏଫ୍ରେ କନଭର୍ଟ ହୋଇସାରିଛି। ତ ଏଇଟା ଥିଲା ଆଜିର ଭିଡ଼ିଓ ଯେ ଗୋଟେ ଇମେଜ୍ରୁ ଆମେ ପିଡିଏଫ୍ କେମିତି କନଭର୍ଟ କରିବା। ନେକ୍ସଟ ଭିଡ଼ିଓରେ ଏଇ ଆପ୍ଲିକେସନ୍ ଉପରେ ମୁଁ ଆହୁରି ବହୁତ ଗୁଡ଼ିଏ କନସେପ୍ଟ କ୍ଲିୟର କରିବି, ବହୁତ ଗୁଡ଼ିଏ ଅପସନ୍ ଅଛି, ତା'ର ବ୍ୟବହାର ମଧ୍ୟ ଶିଖେଇବି। ବଟ୍ ଆଜି ପାଇଁ ଏତିକି ରହୁଛି। ନମସ୍କାର।